ଶ୍ରମଜୀବୀ ଜନତାର ମୁକ୍ତିଦୂତ ଶିବାଜୀ ପଟ୍ଟନାୟକଙ୍କ ପରଲୋକ। ଓଡ଼ିଶା ବାମପନ୍ଥୀ ଆନ୍ଦୋଳନର ସୂର୍ଯ୍ୟ ଆଜି ଅସ୍ତମିତ। ଆଉ ନାହାନ୍ତି ବରିଷ୍ଠ ସିପିଏମ୍ ନେତା ତଥା ପୂର୍ବତନ ସାଂସଦ, ଟ୍ରେଡ୍ୟୁନିୟନ ନେତା ଶିବାଜୀ ପଟ୍ଟନାୟକ। 92 ବର୍ଷ ବୟସରେ ଆଖି ବୁଜିଛନ୍ତି ଶିବାଜୀ। ତାଙ୍କ ମୃତ୍ୟୁରେ ବିଭିନ୍ନ ମହଲରେ ଶୋକର ଛାୟା ଖେଳିଯାଇଛି। ଆଜୀବନ ବାମପନ୍ଥୀ ଆଦର୍ଶରେ ଅଟକ ରହି ସେ ଅଗଣିତ ଜନ ଆନ୍ଦୋଳନରେ ସାମିଲ ହୋଇଥିଲେ। ସେ 1977ରୁ 1980, 1989ରୁ 1996 ପର୍ଯ୍ୟନ୍ତ ଭୁବନେଶ୍ୱରରୁ ତିନିଥର ସାଂସଦ ଥିଲେ। ଛାତ୍ର ଜୀବନରୁ ବାମପନ୍ଥୀ ଆଦର୍ଶରେ ଅନୁପ୍ରାଣିତ ହୋଇ ସେ ସାରା ରାଜ୍ୟରେ ଜଣେ ବଳିଷ୍ଠ ନେତା ଭାବରେ ନିଜକୁ ପ୍ରତିଷ୍ଠିତ କରିଥିଲେ। ସେ 1971ରୁ 1990 ପର୍ଯ୍ୟନ୍ତ ସିପିଏମ୍ର ରାଜ୍ୟ ସମ୍ପାଦକ ଥିଲେ ଏବଂ ଜରୁରୀକାଳୀନ ପରିସ୍ଥିତି ସମୟରେ ଅଣ୍ଡରଗ୍ରାଉଣ୍ଡ ହୋଇଯାଇଥିଲେ। ଦୀର୍ଘଦିନ ଧରି ସେ ଅସୁସ୍ଥ ଥିଲେ। ସିପିଆଇ, ସିପିଏମ୍, ଜନତା ଦଳ ମେଣ୍ଟରେ ସେ ଅଗ୍ରଣୀ ଭୂମିକା ନିର୍ବାହ କରିଥିଲେ।
ଶିବାଜୀ 1930ରେ ଜନ୍ମ ହୋଇଥିଲେ ବି 1947ରେ ସେ ଅବିଭକ୍ତ କମ୍ୟୁନିଷ୍ଟ ପାର୍ଟିର ମେମ୍ବର ହୋଇଥିଲେ ଏବଂ 1964 ମସିହାରେ ଯେତେବେଳେ ପାର୍ଟି ବିଭାଜନ ଘଟିଲା, ଭାରତର କମ୍ୟୁନିଷ୍ଟ ମାର୍କ୍ସବାଦୀର ଜଣେ ପ୍ରତିଷ୍ଠାତା ସଭ୍ୟ ଥିଲେ। ସେ ତିନିଥର ଭୁବନେଶ୍ୱର ଲୋକସଭା ନିର୍ବାଚନରୁ ପ୍ରତିନିଧିତ୍ୱ କରିଥିଲେ, ନିର୍ବାଚିତ ହୋଇଥିଲେ। ତାଙ୍କର ବିୟୋଗଟା ଆମ ପାର୍ଟି ପ୍ରତି ଏବଂ କେବଳ ନୁହଁ, ବାମପନ୍ଥୀ ଆନ୍ଦୋଳନ ପ୍ରତି ଏକ ଧକ୍କା ଦେଇଛି।
ଏ କ୍ଷତିଟା କେବଳ ଆମ ପାର୍ଟିର ନୁହେଁ କି ତାଙ୍କ ପରିବାରର ନୁହେଁ, ପାର୍ଟି ଏବଂ ପରିବାରର କ୍ଷତି ସହିତ ଇଏ ସମଗ୍ର ଓଡ଼ିଶାବାସୀଙ୍କର ଶ୍ରମଜୀବୀ ମଣିଷର କ୍ଷତି। ଓଡ଼ିଶା ଜଣେ ଶ୍ରମଜୀବୀ ମଣିଷ ପାଇଁ ଲଢ଼ୁଥିବା ଦୀର୍ଘଦିନର ଜଣେ ନେତା, ଦୀର୍ଘ 7 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରିକିରି ଓଡ଼ିଶାର ସ୍ୱାର୍ଥ ରକ୍ଷା ଏବଂ ଓଡ଼ିଶାର ମେହନତି ମଣିଷର ସ୍ୱାର୍ଥକୁ ରକ୍ଷା କରିବା ପାଇଁ ଲଢ଼ୁଥିବା ନେତାକୁ ଆଜି ହରେଇଲା ଏବଂ ଏକ ଯୁଗର ଅବସାନ ଘଟିଲା।
ଶିବାଜୀ ବାବୁଙ୍କର ଦୁଃଖଦ ବିୟୋଗ ଆମ ସମସ୍ତଙ୍କୁ ମର୍ମାହତ କରିଛି। ଶିବାଜୀ ବାବୁ ସାଧାରଣ ମଣିଷ ପ୍ରତି, ଶ୍ରମିକ କୃଷକମାନଙ୍କ ପ୍ରତି ଏକ ସମର୍ପିତ ବ୍ୟକ୍ତିତ୍ୱ ଥିଲେ, ସମର୍ପିତ ରାଜନେତା ଥିଲେ। ଛାତ୍ର ଅବସ୍ଥାରୁ ସେ ଆଇଏସ୍ଏଫ୍ରେ ଯୋଗ ଦେଲେ। ସେଇ ଦିନଠୁ ସେ କେବେ ପଛକୁ ଫେରିକି ଚାହିଁନାହାନ୍ତି। ପରବର୍ତ୍ତୀ ଅବସ୍ଥାରେ ଓଡ଼ିଶାରେ ସିପିଆଇଏମ୍କୁ ଗଠନ କରିବାରେ ତାଙ୍କର ପ୍ରମୁଖ ଭୂମିକା ଥିଲା। ତାଙ୍କର ଏଇ ଯେଉଁ ଦୁଃଖଦ ବିୟୋଗ, ଏ ବିୟୋଗ କେବଳ ବାମପନ୍ଥୀ ଆନ୍ଦୋଳନ ପାଇଁ ନୁହଁ, ଓଡ଼ିଶା ପାଇଁ ଏକ ଅପୂରଣୀୟ କ୍ଷତି।
ତାଙ୍କ ଦେହ ଖରାପ ଥିଲା, ଲାଷ୍ଟ 15 ବର୍ଷ ଟ୍ରିଟମେଣ୍ଟ ଚାଲିଥିଲା ତାଙ୍କର। ଏବେ 2 ମାସ 3 ମାସ ହେଲାଣି ଟିକେ ଡିଟେରିଓରେଟ୍ କରିଯାଇଥିଲେ, ଏଜ୍ ରିଲେଟେଡ଼ ଯାହା ହୁଏ। ତେଣୁ ତାଙ୍କ ହସ୍ପିଟାଲ ନେଇକି ଆସିଥିଲୁ କାଲି। ଆଜି ତାଙ୍କର କାର୍ଡ଼ିଆକ୍ ଆରେଷ୍ଟ। ସେ ପାରିବାରିକ କମ୍ ଥିଲେ, ରାଜ୍ୟବାସୀଙ୍କର ଅଧିକ ଥିଲେ।